ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ସକାଳୁ ସକାଳୁ ଆପଣମାନଙ୍କ ପାଖକୁ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। ମୁଁ ଭାବୁଛି ବେଡ଼ସିଟ୍ ଦୁଇଟା ଧୋଇଦେବି, ଫାଙ୍କା ହେବନି ଗରା ବାଲ୍ଟି?
ନା ମ, ବଡ଼ ବୋଉ ଘର ନେଇନାହାନ୍ତି, ଫାଙ୍କାର କଥା ନାହିଁ, ବଡ଼ ବୋଉ ଘର ପାଣି ନେଇନାହାନ୍ତି।
ହଁ, ନ ନିଅନ୍ତୁ, ମୁଁ ଖାଲି ସଫା କରିକି ଥୋଇଦେବି, ତାଙ୍କର ନେଇସାରିଲେ ମୁଁ ଆଣିକି ଧୋଇବି।
ଯଦି ପାଣି ବନ୍ଦ କରିଦେବୁ।
ତ ଆମର ପାଣି ଛାଡ଼ିଛି, ଆମର ଅଳ୍ପ ପାଣି ଛାଡ଼ିଛି। ତ ରାସ୍ତାକୁ ପାଣି ଆସୁଛି, ସେ ଯାଉଛି ପାଣି ଆଣିବାକୁ, ମୁଁ ବି ଯାଉଛି ଯିବି। ମୋର ଏବେ ଠାକୁର ପୂଜା ସରିଲା, ଜଷ୍ଟ ସାରିକି ଆସିଛି। ମୁଁ ବି ଲଗେଇନି, ଚନ୍ଦନ ଲଗେଇନି। ଆପଣମାନଙ୍କୁ ଦେଖାଉଛି ମୁଁ ଆଜି ପୂଜା କେମିତି କ'ଣ କରିଛି। ଆଜି ସଫା କରିଦେଇଛି ଠାକୁରଙ୍କୁ। ସାଙ୍ଗମାନେ, ମୁଁ ଆଜି ଠାକୁରଙ୍କୁ ପୁରା ସଫା କରିଦେଇଛି। ଦେଖନ୍ତୁ, ଆଜି ପୁରା କ୍ଲିନ୍ ହେଇଯାଇଛନ୍ତି ଠାକୁର। ଆଜି ସଫା କରିକି ମୁଁ ଦେଖନ୍ତୁ ପୁରା ସାଇଜ୍ କରିଦେଇଛି, ଠାକୁର ପୂଜା କରିଛି ମୁଁ। ଆଜି ବହୁତ ଶାନ୍ତି ଲାଗୁଛି ଠାକୁର ପୂଜା ମୋତେ। ଦେଖନ୍ତୁ, ଫ୍ୟାନ୍ ଲଗେଇ ପୋଛାପୋଛି କରିକି ଶୁଖେଇ ଦେଇଥିଲି। ତ ଘିଅ ଡବା ଗୋଟେ ସରିଗଲା। ତ ଆମର ଆସିବ ଧୂପକାଠି ଆସିବ, ଏମିତି ଜିନିଷ ସବୁ ଆସିବ। ଆଉ ଛୁଆ ଦୁଇ ଜଣ ବି ଆମର ଶୋଇପଡ଼ିଛନ୍ତି ଏଠି। ଏଠି ପୁଅଟା ଶୋଇପଡ଼ିଛି, ଝିଅଟା ବି ସେ ଘରେ ଏଇନା ଶୋଇପଡ଼ିଲା। ତାପରେ ଦେଖିବା ଆମର କ'ଣ କେମିତି ରୋଷେଇ ହେଉଛି। ଦେଖନ୍ତୁ, ବୁଢ଼ୀ ଶୋଇପଡ଼ିଛି, ସମସ୍ତେ ଶୋଇପଡ଼ିଛନ୍ତି ଛୁଆ ଦୁଇଟାଙ୍କ। ତ ଘରେ କେହି ନାହାନ୍ତି, ଖାଲି ଆମେ ତିନି ଜଣ ଅଛୁ। ଯାଉଛୁ ପାଣି ଆଣିବୁ। ଭାବୁଛି ବେଡ଼ସିଟ୍ ଫେଡ଼ସିଟ୍ ସଫା କରନ୍ତି। ତ ପାଣି ଆମର ପଳେଇଛି ସେଠିକି, ରାସ୍ତାକୁ ଆସୁଛି ବଡ଼ ବୋଉଙ୍କର। ଦେଖିବା କ'ଣ କେମିତି ହେଉଛି। ଦେଖନ୍ତୁ, ଇଏ ସକାଳୁ ଆସିକି ଜଗି ସାରିଲାଣି। ତ ରୁଟି ଦୁଇଟା ଅଛି, ତାକୁ ଦେଇଦେବା, ସେ ଖାଇଦେବ। ଏମିତି ସବୁ କାମ ଚାଲିଛି। ମୁଁ କାଲି ଆପଣମାନଙ୍କ ପାଖକୁ ବ୍ଲଗ୍ ନେଇକି ଆସିପାରିନଥିଲି। କାଲି ଦେଖନ୍ତୁ, ମୁଁ ଭୋଟ୍ ଦେବାକୁ ଯାଇଥିଲି। ମୋର ବି ଭୋଟ୍ ଉଠିଛି। 5 ବର୍ଷରେ ଥରେ ଦେଇଛି, କାହିଁକିନା ମୁଁ MLA ଭୋଟ୍ରେ ଥରେ 5 ବର୍ଷ ତଳେ MLA vote ଯେତେବେଳେ ହେଇଥିଲା, ସେଇ ଟାଇମ୍ରେ ମୋର ଭୋଟ୍ ପରିଚୟ ଆସିଥିଲା। ତ ଚିରିକୁଟରେ ମୁଁ ଭୋଟ୍ ଦେଇଥିଲି, MLA vote ଦେଇଥିଲି। ସରପଞ୍ଚ ଭୋଟ୍ ଆମର ଦେଇନୁ। ତ ଏମିତି କିଛି ଅସୁବିଧା ଥିଲା, ନେ ଅସୁବିଧା ଥିଲା, ତ ଆମର ଦେଇନୁ। ଆଉ ପୁଣି ଥରେ MLA vote ହେଇଗଲା, ମୁଁ ଦେଇଦେଇଛି। ଦେଖନ୍ତୁ, ଆମେ ଦେଇ କାଲି ଆସିଛୁ। ତ 11ଟାରେ ଗଲୁ, 1:30ରେ ଆସିଲୁ ଘରକୁ। ପୁଅକୁ ଛାଡ଼ିକି ଯାଇଥିଲି ତା ଭିତରେ। ଏମିତି ଭୋଟ୍ ଦିଆ ଦେଇ ସରିଲା। କାଲି ଆମ ଆଡ଼େ ଭୋଟ୍ ଦିଆହେଇଛି, ଯେହେତୁ ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଆଉ କ'ଣ ହେଉଛି ମୁଁ ଆପଣମାନଙ୍କ ପାଖକୁ ଦେଖେଇବି ଆଜି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ସବୁକିଛି ଜାଣିପାରିବେ କ'ଣ କେମିତି ରୋଷେଇ ଚାଲିଛି। ଖାଇବା ବହୁତ ଦିନ ହେଲା ଖାଇନି କିଛି। ମୁଁ ଆପଣମାନଙ୍କୁ ଖାଇବାର ଭିଡ଼ିଓ କିଛି ଦେଇପାରିନି। ଦେଖିବା ଆଜି କ'ଣ କେମିତି ଆମର ରୋଷେଇ ଚାଲିଛି, ସେ ଅନୁସାରେ ମୁଁ ଆପଣମାନଙ୍କୁ କହିବି। ବର୍ଷା ହେଉଛି ଆମ ଆଡ଼େ। ଆଉ ମୁଁ ଯାଇ ପାଣି ଆଣି ସାରେ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଲାଇଟ୍ ଅଫ୍ କରିଦେଲି। ଦେଖନ୍ତୁ, ଆମର ଇଏ ଚୁଙ୍ଗୁଡ଼ି, ଦେଶୀ ଚୁଙ୍ଗୁଡ଼ି ଆସିଥିଲା। କାଲି ଶନିବାର ଥିଲା, କାଲି ଶନିବାର ଆମର ରଖା ହେଇଥିଲା, ଭଜା ହେଇକି ଥୁଆ ହେଇଥିଲା ଚୁଙ୍ଗୁଡ଼ି। ଆଉ ଏରା ଲମ୍ବା ଲମ୍ବା କି ମାଛ, ତାକୁ ବେସର ଦିଆ ଭଜା ହେଇଛି। ଆପଣ ପିଆଜ ଭାଜୁଛି, ଜହ୍ନି ପଡ଼ିକି ଶାଗ ଭଜା ହେବ। କ୍ଷୀର ଫିର ବସେଇ ସାରିଲାଣି, ପ୍ରାୟ କାମ ସବୁ ସରିଗଲାଣି, ଖାଲି ଶାଗ ଭଜାଟା ଏବେ ଥିଲା। କାହିଁକିନା ବୋଉଙ୍କର ଯେହେତୁ ଆଜି ସଣ୍ଡେ, ଆଉ ବୋଉ ଖାଇବେନି ଆଇଁଷ, ତ ତାଙ୍କ ପାଇଁ ଶାଗ ଭଜା ହେଉଛି। ତାଙ୍କ ପାଇଁ ବୋଲି ଆମେ ବି ଖାଇବୁ। ଶାଗଟା ହେଉଛି ମୋର ବହୁତ ପସନ୍ଦ। ଏମିତି ମୁଁ ଭାଜେ ଶାଗ, ମୁଗୁନା ହେଉ କିମ୍ବା ସୁଜୁନା ହେଉ। ପିଆଜ ହେଇଗଲା। ଜହ୍ନି, ଭେଣ୍ଡି, ଆଳୁ ବି ପକାଇ ପାରିବେ। ତାକୁ ଟିକେ ଭାଜିଦେବା। ଶୁଖିଲା ଲଙ୍କା ପକେଇଲେ ଟିକେ ତାର ଟେଷ୍ଟ ଅଲଗା। ଲୁଣ ଦେବାଟା ଆମର ଲୁଣ ଶାଗ ହିସାବରେ ଲୁଣ ପକାଇଦେବା। ଏତିକି ଲୁଣ ପକାଇବା, ବେଶୀ ପକାଇବାନି। ଶାଗ ଲୁଣ ହେଇଯିବ। ତାକୁ ଭାଜିଦେବା। ଆମର ଏ ଟିକେ ଭାଜି ହେଇଗଲାଣି, ଆଉ ଟିକେ ପାଣି ଦେଇଦେବା, କାହିଁକିନା ଶାଗ ପଡ଼ିବ। ଆମର ମାଛରେ ଆମ୍ବୁଲ ପଡ଼ିନଥିଲା, ମୁଁ ତାକୁ ଆମ୍ବୁଲକୁ ଦେଖନ୍ତୁ, ଆମ୍ବୁଲକୁ ପକେଇକି ଘୋଡ଼େଇ ଦେଇଛି, ଏଇଟା ବତୁରିବ। ତାପରେ ଶାଗ ଭାଜିଦେବା। ବୋଉ ବି ଗାଧେଇକି ଆସିଲେଣି ଭାରି। ଫୁଟିଗଲା, ଏବେ ଶାଗ ପକେଇବା। ଦେଖନ୍ତୁ, ଶାଗ ମୁଁ ପୁରା ଚୁନ ଚୁନ କରିକି କାଟି ଦେଇଛି। ଦେଖନ୍ତୁ, କାଟିକି ଟିକେ ଖେଳେଇଦେବା, ନହେଲେ ମୁକୁନା ହେଉ କିମ୍ବା ସୁଜୁନା ହେଉ, ସାଙ୍ଗେ ସାଙ୍ଗେ କାଟିକି ଖେଳେଇଦେଲେ ତା ଯେଉଁ ରାଇଆ ଅଂଶଟା କଟିଯାଏ। ଏମିତି ଫୁଟିଲେ ପାଣିଟା ତାକୁ ଏମିତି ପକାଇଦେବା। ପକାଇଦେଇ ତାକୁ ଟିକେ ନଉଟେଇଦେବା ଏମିତି। ତାପରେ ଆଉ ଯେତିକି ଶାଗ ଅଛି ସବୁ ପକାଇଦେବା। ଆମର ଶାଗ ପଡ଼ିଯାଇଛି। ଶାଗ ପକେଇକି ଦେଖନ୍ତୁ, ଶାଗରେ କେତେ ତେଲ ହେଇଛି। ଜହ୍ନି ଅଧିକ ହେଇଯାଇଛି, ପିଆଜ ଅଧିକ ହେଇଛି, ସବୁ ଅଧିକ ହେଇଛି, କେବଳ ଶାଗର କ୍ୱାଣ୍ଟିଟିଟା କମ୍ ହେଇଯାଇଛି। ତ ଏମିତି ନଉଟେଇ ଦେବା, ନହେଲେ ତଳ ଶାଗ ସିଝିଯିବ। ନଉଟେଇ ଟିକେ ବିଣ୍ଡା ଛଡ଼େଇଦେବା। ଖଡ଼ିକା ହେଇଥିଲେ ଭଲ ହେଇଥାନ୍ତା, ଯେହେତୁ ମୁଁ କଚୁଲି ଟାଇପ୍ର ଗୋଟେ ଜାଗା ଜିନିଷଟେ ଧରି ପକେଇଛି, ଟିକେ ଚଳିବ ତଥାପି। ତାପରେ ଶାଗଟା ଆମର ସିଝି ସିଝି ଆସିଲାଣି। ତାପରେ ଆମେ କ'ଣ କରିବା ନା, ମେନ୍ ଜିନିଷ ହେଉଛି ଏଇଟା, ଶାଗରେ ଅଦା ନା ସରି ରସୁଣ ଛେଚା ହେଇକି ରହିଥିଲା। ରସୁଣକୁ ପକେଇଦେବା ଏମିତି। ରସୁଣ ଛେଚା ପକେଇଦେଲା ପରେ ଶାଗର ଟେଷ୍ଟଟା ବାହାରେ। ତ ହେଇଗଲା, ବୋଉ ଖାଇବେ, ବୋଉଙ୍କ ପାଇଁ ଭଜା ହେଇଛି, ଆମେ ବି ଟିକେ ଟିକେ ଖାଇଦେବୁ। ଆଉ ଆମର ଆମ୍ବ ଯେଉଁ ଆସିଥିଲା ମୁଁ ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ, ଆଉ ଏତିକି ଆମ୍ବ ଅଛି ହେଇ, ଆଉ ଆମ୍ବ ନାହିଁ, ସରିଯାଇଛି। ତଳେ କେତେ ଆମ୍ବ ପଚି ଯାଇଛି ଏଗୁଡ଼ା ସବୁ। ଇଏ ହେଉଛି ବାଇଗଣ ପଲେଇ ଆମ୍ବ, ପାଚିଥିଲା, ଆଜି ଗୋଟେ ବାପା ଖାଇ ଦେଇଛନ୍ତି ଆମ୍ବ। ଶାଗ ଆମର ହେଇ ଆସିଲା, ଏବେ ଭାତ ବଢ଼ା ହେବ, ଖିଆ ହେବ। ଶାଗରେ ବଡ଼ି ପକେଇଥାନ୍ତି, ହେଲେ ଅନ୍ୟ କିଛି ଶାଗ ଯଦି ନେଉଟିଆ କିମ୍ବା ନିଲୁଚ ଫିଲୁଚ ପଡ଼ିଥାନ୍ତା ଭଲ ଲାଗିଥାନ୍ତା। ପକେଇଲେ ଚଳିବ, କିନ୍ତୁ ପକେଇବାନି, ଅଧିକ ହେଇଯାଇଛି। ମୁଁ ଆପଣମାନଙ୍କୁ ଖାଇଲା ବେଳେ ଦେଖେଇବି କେମିତି କ'ଣ। ଦେଖିବା, ଶାଗଟା ଭଜା ହେଉଛି।